ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କର ନିହାତି ଜାଣିବା ଦରକାର। ଯେଉଁ କଥାଟି ମୁଁ ଆପଣମାନଙ୍କ ପାଖରେ ଏଇଥିପାଇଁ ରଖିବା ପାଇଁ ଚେଷ୍ଟା କରିବି ଯେ ପରିସ୍ଥିତି ଆଗକୁ ନିୟନ୍ତ୍ରଣ ବାହାରକୁ ଚାଲିଯିବ ଏବଂ ଆପଣମାନେ ଦେଖନ୍ତୁ କିଭଳି ଭାବେ ଆପଣମାନେ ଦେଖନ୍ତୁ ୟୁରୋପ, ଯେଉଁ ୟୁରୋପ ମାଇନସ୍ ଡିଗ୍ରୀ ବା ଶୀତଳରେ ରହିବା କଥା, ବର୍ତ୍ତମାନ ସେଇ ୟୁରୋପ ବର୍ତ୍ତମାନ 43 ଡିଗ୍ରୀ ସେଲସିୟସରେ ସଡ଼ୁଛି। ବିଶେଷ କରି ଆପଣ ଅପେକ୍ଷା କରନ୍ତୁ, ଦେଖନ୍ତୁ ୭ରୁ ୧୦ ବର୍ଷ ଭିତରେ ପରିସ୍ଥିତି କିଭଳି ଭାବେ ଭୟାନକ ପରିସ୍ଥିତି ଆଡ଼କୁ ଯାଉଛି। ଯେଉଁ ପ୍ରକୃତି ସହିତ ମଣିଷ ଖେଲୁଆଡ଼ କରିଛି, ଏବେ ସେଇ ପ୍ରକୃତି ମଣିଷଠାରୁ ବଦଲା ନେଉଛି। ଆପଣମାନେ ଦେଖନ୍ତୁ ୟୁରୋପରେ ବିଶେଷ କରି, ଅଥଚ ହଜାରେ ଲୋକଙ୍କର ଜୀବନ ଚାଲିଗଲାଣି କେବଳ ଗରମ ପାଇଁ। ଏଇ କଥା ଆପଣମାନଙ୍କୁ କହିଥିଲୁ ନା ଯେ ଉର୍ବର ଭୂମି ମରୁଭୂମି, ମରୁଭୂମି ଉର୍ବର ଭୂମି। ଆଉ ଏକଥା ମଧ୍ୟ ମନେ ରଖନ୍ତୁ, ତିନୋଟି ଜିନିଷ: ଏକ୍ସଟ୍ରିମଲି ହିଟ୍ ୱେଭ୍, ଅତ୍ୟନ୍ତ ଗରମ; ଏକ୍ସଟ୍ରିମଲି ରେନଫଲ୍, ଅତ୍ୟନ୍ତ ଭୀଷଣ ବର୍ଷା; ଏକ୍ସଟ୍ରିମଲି କୋଲ୍ଡ ୱେଭ୍, ଅତ୍ୟନ୍ତ ଭୀଷଣ ଥଣ୍ଡା। ଭୟାନକ ପ୍ରକାର ହେବ ଏବଂ ଯେଉଁଗୁଡ଼ିକ ହେବ ଅତ୍ୟନ୍ତ ଭୟାନକ ପ୍ରକାର ହେବ, କାହିଁକିନା ଧୀରେ ଧୀରେ ଗ୍ଲେସିୟର ତରଳିବା ଆରମ୍ଭ କରିବ। ହିମାଳୟରେ ଯେତିକ ଗ୍ଲେସିୟର ଅଛି, ଧୀରେ ଧୀରେ ତରଳିବାକୁ ଆରମ୍ଭ କରିବ, ଯାହାଦ୍ୱାରା ସମୁଦ୍ର ଜଳପତ୍ତନ ବୃଦ୍ଧି ପାଇବା ସହିତ ଆପଣ ଦେଖିବେ ଗାଁ ମୁହାଁ ସମୁଦ୍ର ହେବ ଧୀରେ ଧୀରେ। ଆଗରୁ ଯେଉଁ ଗାଁ ଗୁଡ଼ିକ ଥିଲା, ଆପଣମାନେ ଦେଖନ୍ତୁ ଗଞ୍ଜାମଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗାଁ କିଭଳି ଭାବେ ବଙ୍ଗୋପସାଗରରେ ଲୀନ ହେବାକୁ ଲାଗିଲାଣି। ଯଦି ମଣିଷ ତା ସ୍ଥିତିରେ ପରିବର୍ତ୍ତନ ନ ଆଣେ, ଯଦି ନ ସୁଧରେ, ପରିସ୍ଥିତି ଆଗକୁ ଜଟିଳ ଏବଂ ଭୟାନକ ସ୍ତରରେ ପହଞ୍ଚିବ। ଏକଥା ସ୍ପଷ୍ଟ ଭାବେ ଆପଣମାନଙ୍କୁ କହି ରଖୁଛୁ। ତେଣୁକରି ସ୍ଥିତି ହାଲତ ବିଗିଡ଼ିବ, ସ୍ଥିତି ଆଗକୁ ଭୟାନକ ସ୍ତରରେ ପହଞ୍ଚିବ, ଏକଥା ସ୍ପଷ୍ଟ ଭାବେ ଆପଣମାନଙ୍କୁ ଡିକ୍ଲେୟାର କରୁଛୁ। ତେଣୁକରି ସାବଧାନ ରୁହନ୍ତୁ ଏବଂ ସଚେତନ ମଧ୍ୟ ରୁହନ୍ତୁ। ଏବଂ ବିଶେଷ କରି ପୋଡ଼ା ଅଙ୍ଗାରରେ ପରିଣତ ହେବ ପୃଥିବୀ। 1.5 degree, 1.2 degree, 1.3 degree ପ୍ରତ୍ୟେକ ବର୍ଷ ପୃଥିବୀ ତାତିବାକୁ ଲାଗିବ, ଯଦି ମଣିଷ ତା ଆଚରଣ ଉଚ୍ଚାରଣ। ଏବଂ ଏକଥା ଦେଖନ୍ତୁ, ଆଷାଢ଼ ମାସ ଏଭଳି ବଜ୍ରପାତ କେବଳ ମୋ ଜନ୍ମ ହେବା ଦିନରୁ ମୁଁ କାଲି ଦେଖିନି, ଯେଉଁଭଳି ଭାବେ ବଜ୍ରପାତ ଏଭଳି ହେଉଛି, ମାନେ ଚାରିପାଖ ବୁଲିକି ବିଜୁଳି ମାରୁଛି, ଏଭଳି ବିଜୁଳି କେବେ ହେଇନି। ତେବେ ଆଗକୁ ଦେଖନ୍ତୁ କିଭଳି ଭାବେ ପ୍ରକୃତିର କୋପ ଆଗରେ ମଣିଷ କେମିତି ଛାରଖାର ହେଇଯାଉଛି। ଗଛ ଖାଲି କଟା ଚାଲିଛି। କାଟିବାଟା ବହୁତ ସହଜ, କିନ୍ତୁ ଲଗେଇବାଟା ବହୁତ ସମୟ। ଆଗେ ଲଗେଇକି ଦେଖ, ଦେଖିବ ଧୀରେ ଧୀରେ ପ୍ରକୃତି ତାର ପରିବର୍ତ୍ତନ ଆଣିବ। ତେଣୁକରି ସ୍ଥିତି ଭୟାନକ। ଏକ ଯୁଦ୍ଧ, ଦୁଇ ପ୍ରାକୃତିକ ବିପର୍ଯ୍ୟୟ, ତିନି ଭୟାନକ ପରିସ୍ଥିତି, ଖାଦ୍ୟ ସଙ୍କଟ। ଏ ତିନୋଟି ଜିନିଷ ମଣିଷକୁ କବଳିତ କରିବ, ବିଶ୍ୱ ଅର୍ଥନୀତିକୁ ପୁରାପୁରି ଭାବେ ଦୋହଲେଇ ଦେବ। ଏକଥା ସ୍ପଷ୍ଟ ଭାବେ କହି ରଖୁଛୁ। ତେବେ ଆଗକୁ ସ୍ଥିତି ଭୟାନକ ହେବ ଆଉ ବିରାଟ ଜଳବାୟୁ ପରିବର୍ତ୍ତନ ଆପଣ ଦେଖିବେ। ପ୍ରତ୍ୟେକ ବର୍ଷ ପୃଥିବୀ ତାତିବ ଆଉ ପ୍ରତ୍ୟେକ ବର୍ଷ ଯାହା ହେବ ଏକ୍ସଟ୍ରିମଲି ହେବ। ଏକ୍ସଟ୍ରିମଲି କୋଲ୍ଡ ୱେଭ୍ ବା ଏକ୍ସଟ୍ରିମଲି ଥଣ୍ଡା, ଏକ୍ସଟ୍ରିମଲି ରେନଫଲ୍, ଅତି ଭୀଷଣ ବର୍ଷା, ଏକ୍ସଟ୍ରିମଲି ହିଟ୍ ୱେଭ୍, ଅତ୍ୟନ୍ତ ଭୀଷଣ ଉତ୍ତାପ, ଯାହାଦ୍ୱାରା ମଣିଷ ସଢ଼ିବ ଆଉ ସଢ଼ିବା ପାଇଁ ଯାଉଛି। ଅକସ୍ମାତ ମଣିଷର ମୃତ୍ୟୁ ଆସିବ, ଏକଥା ସ୍ପଷ୍ଟ ଭାବେ କହି ରଖିଲୁ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।